ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଶେଷ ଗଦ୍ୟ ବିଭାଗଟି, ଯାହାକି ମାତୃଭକ୍ତ ଚାଣକ୍ୟ ବିଷୟଟିକୁ ପାଠ କରିନେବା ଏବଂ ତାହାର ଓଡ଼ିଆ ଅନୁବାଦ ଗୁଡ଼ିକୁ ବୁଝିନେବା। ଏହି ବିଷୟଟିରେ ଲୁଟ୍ ଲକାର ପ୍ରୟୋଗ କରାଯାଇଛି। ଲୁଟ୍ ଲକାର ଅର୍ଥାତ୍ ଭବିଷ୍ୟତ କାଳର ପ୍ରୟୋଗ କରାଯାଇଛି। ଏଠାରେ ମାତୃଭକ୍ତ ଚାଣକ୍ୟ ତାଙ୍କର ମାଙ୍କ ପ୍ରତି ଥିବା ଭକ୍ତିଭାବ ବର୍ଣ୍ଣନା କରାଯାଇଛି ଉକ୍ତ ବିଷୟଟିରେ। ଆମେ ପ୍ରଥମେ ପଢ଼ିନେବା ଶିଶୁ ଚାଣକ୍ୟସ୍ୟ ମାତ୍ରା ସହ ସମ୍ଭାଷଣ। ଶିଶୁ ଚାଣକ୍ୟ ଆଉ ତାଙ୍କ ମାଙ୍କ ସହିତ କଥାବାର୍ତ୍ତା। ଚାଣକ୍ୟ: ମାତଃ ତ୍ୱಂ କ୍ରନ୍ଦସି? ମାତା: ଆମ୍ ପୁତ୍ର, ତବ ସୌଭାଗ୍ୟଂ ଦୃଷ୍ଟ୍ୱା କ୍ରନ୍ଦାମି। ଚାଣକ୍ୟ: କୀଦୃଶଂ ସୌଭାଗ୍ୟಂ? ମାତା: ତବ ହସ୍ତେନ ମଗଧସ୍ୟ ନିର୍ମାଣଂ ଭବିଷ୍ୟତି। ଚାଣକ୍ୟ: କିନ୍ତୁ ମାତଃ ଅହಂ କିଂ କରିଷ୍ୟାମି? ମାତା: ପୁତ୍ର, ତ୍ୱଂ ମଗଧସ୍ୟ ପ୍ରଧାନ ଅମାତ୍ୟଃ ଭବିଷ୍ୟସି। ଚାଣକ୍ୟଃ: ମାତଃ ତ୍ୱମ୍ ଏତତ୍ କଥଂ ଜ୍ଞାତବତୀ? ମାତା ଦର୍ପଣଂ ପ୍ରଦର୍ଶ୍ୟ, ପଶ୍ୟ ପୁତ୍ର, ତବ ସମ୍ମୁଖଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି। ଚାଣକ୍ୟ ଏଠି କହୁଛନ୍ତି, ମାତଃ ତ୍ୱಂ କ୍ରନ୍ଦସି, ମା ତୁମେ କାନ୍ଦୁଛ? ମାତା କହୁଛନ୍ତି, ଆମ୍ ପୁତ୍ର ଅର୍ଥାତ୍ ଆରେ ପୁଅ, ତବ ସୌଭାଗ୍ୟଂ ଦୃଷ୍ଟ୍ୱା କ୍ରନ୍ଦାମି, ତୁମର ସୌଭାଗ୍ୟ ଦେଖି କାନ୍ଦୁଛି। ଚାଣକ୍ୟ: କୀଦୃଶ ସୌଭାଗ୍ୟମ? ଚାଣକ୍ୟ ପଚାରିଲେ, କିପରି ସୌଭାଗ୍ୟ? ମାତା କହୁଛନ୍ତି, ତବ ହସ୍ତେନ ମଗଧସ୍ୟ ନିର୍ମାଣ ଭବିଷ୍ୟତି। ତବ ଅର୍ଥାତ୍ ତୁମ ହାତରେ, ମଗଧସ୍ୟ ମଗଧର ନିର୍ମାଣ ହେବ, ଭବିଷ୍ୟତି ଅର୍ଥାତ୍ ଲୁଟ୍ ଲକାର ପ୍ରୟୋଗ କରାଯାଇଛି। ଚାଣକ୍ୟ: କିନ୍ତୁ ମାତଃ ଅହಂ କିଂ କରିଷ୍ୟାମି? କିନ୍ତୁ ମା ମୁଁ କ'ଣ କରିବି? ଏଠି ମଧ୍ୟ ଭବିଷ୍ୟତ କାଳ ଲୁଟ୍ ଲକାର ପ୍ରୟୋଗ କରାଯାଇଛି। ମାତା ତ୍ୱମ୍, ମାତା କହୁଛନ୍ତି ପୁତ୍ର, ତ୍ୱଂ ମଗଧସ୍ୟ ପ୍ରଧାନ ଅମାତ୍ୟ ଭବିଷ୍ୟସି, ତୁମେ ମଗଧର ପ୍ରଧାନ ଅମାତ୍ୟ ହେବ। ଚାଣକ୍ୟ: ମାତଃ ତ୍ୱମ୍ ଏତତ୍ କଥଂ ଜ୍ଞାତବତୀ? ଚାଣକ୍ୟ ପଚାରୁଛନ୍ତି, ମା ତୁମେ ଏହା କିପରି ଜାଣିଲ? ମାତା ଦର୍ପଣ ପ୍ରଦର୍ଶ୍ୟ, ଦର୍ପଣ ପ୍ରଦର୍ଶ୍ୟ ଅର୍ଥାତ୍ ଦର୍ପଣ ଦେଖାଇ କହିଲେ, ପଶ୍ୟ ପୁତ୍ର, ଦେଖ ପୁଅ, ତବ ସମ୍ମୁଖ ଦନ୍ତେ ଅର୍ଥାତ୍ ତୁମର ଆଗ ଦାନ୍ତରେ, ସମ୍ମୁଖ ଦାନ୍ତରେ ସୌଭାଗ୍ୟସ୍ୟ ଚିହ୍ନ ଅସ୍ତି, ସୌଭାଗ୍ୟର ଚିହ୍ନ ଅଛି। ଚାଣକ୍ୟ: କିନ୍ତୁ ମାତଃ ଏଷଃ ତୁ ଆନନ୍ଦସ୍ୟ ବିଷୟଃ, ତ୍ୱं କିମର୍ଥଂ କ୍ରନ୍ଦସି? ମାତା: ଅରେ ସମାଜେ ଏବଂ ଦୃଶ୍ୟତେ, ଯଦା ଜନାଃ ଜ୍ୟେଷ୍ଠା ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି, ବିସ୍ମରିଷ୍ୟନ୍ତି ଏବ। ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି, ଏଷା ହି ମମ ଦୁଶ୍ଚିନ୍ତା ଇତି କଥୟିତ୍ୱା ଦୁଃଖଂ ପ୍ରକଟିତବତୀ। ଚାଣକ୍ୟଃ: ଏବଂ ବା ତର୍ହି ପଶ୍ୟ ଇତି କଥୟନ୍ ବାଳଃ ଚାଣକ୍ୟଃ ପ୍ରସ୍ତରେଣ ଦନ୍ତମ୍ ଉତ୍ପାଟିତବାନ୍। କ୍ଷଣାନ ଏବ ମାତୁଃ ଦୁଃଖଂ ଦୂରୀକୃତବାନ୍। ଏତତ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍। ତସ୍ୟାଃ ନେତ୍ରାଭ୍ୟାଂ ଲୋତକବିନ୍ଦବଃ ନିର୍ଗତାଃ। ମାତା: ପୁତ୍ର, ତବ ହସ୍ତେନ ମାତୃଭୂମେଃ ମଙ୍ଗଳଂ ଭବିଷ୍ୟତି। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି। ଲୋକାଃ ତ୍ୱାଂ ସର୍ବଦା ସ୍ମରିଷ୍ୟନ୍ତି। ଏତଦ୍ ମମ ଆଶୀର୍ବଚନମ୍। କାଳାନ୍ତରେ ଏଷଃ ଚାଣକ୍ୟଃ କୌଟିଲ୍ୟରୂପେଣ ଖ୍ୟାତଃ ଅଭବତ୍। ସଃ ରାଜନୀତି ଶାସ୍ତ୍ରାଣି ଅର୍ଥଶାସ୍ତ୍ରାଣି ଚ ସଂସ୍କୃତେନ ରଚିତବାନ୍। ନନ୍ଦବଂଶସ୍ୟ ବିଲୋପଂ ଚ କୃତବାନ୍। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନଭାରम् ଅର୍ପିତବାନ୍। ସଃ ରାମାୟଣସ୍ୟ ବାକ୍ୟम् ଉଦ୍ଘୋଷିତବାନ୍।
ଚାଣକ୍ୟ, କିନ୍ତୁ ମାତଃ, କିନ୍ତୁ ମା, ଏଷ ତୁ ଆନନ୍ଦସ୍ୟ ବିଷୟ, ଏହା ତ ଆନନ୍ଦର ବିଷୟ ଅଟେ ବା କଥା ଅଟେ, ଆନନ୍ଦର କଥା ଅଟେ। ତ୍ୱಂ କିମର୍ଥଂ କ୍ରନ୍ଦସୀ, ତୁମେ କାହିଁକି କାନ୍ଦୁଛ? ମାତା, ଅରେ ସମାଜେ ଏବଂ ଦୃଶ୍ୟତେ, ଆରେ ସମାଜରେ ଏହିପରି ଦେଖାଯାଏ। ଯଦା ଜନାଃ ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛତି। ଯଦା ଅର୍ଥାତ୍ ଯେତେବେଳେ, ଜନାଃ ଲୋକମାନେ, ଜ୍ୟେଷ୍ଠ ଓ ଶ୍ରେଷ୍ଠ ହୁଅନ୍ତି, ତଦା ସେତେବେଳେ, ନିଜ ଲୋକାନ୍ ନ ପୃଚ୍ଛନ୍ତି, ନିଜ ଲୋକଙ୍କୁ ପଚାରନ୍ତି ନାହିଁ। ବିସ୍ମରନ୍ତି ଏବଂ ବରଂ ଭୁଲି ଯାଆନ୍ତି, ପଚାରନ୍ତି ନାହିଁ ବରଂ ଭୁଲି ଯାଆନ୍ତି। ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି, ଏଣୁ ତୁମେ ବି ସେହିପରି ମୋତେ ଭୁଲିଯିବ। ଏଷା ହିଁ ମମ ଦୁଶ୍ଚିନ୍ତା, ଏହା ହିଁ ମୋର ଦୁଶ୍ଚିନ୍ତା। ଇତି କଥୟତି, ଇତି କଥୟିତ୍ୱା ଦୁଃଖଂ ପ୍ରକଟିତବତୀ, ଏହା ହେଉଛି ମୋର ଦୁଶ୍ଚିନ୍ତାର କାରଣ ବୋଲି କହି ଦୁଃଖ ପ୍ରକଟ ମା କଲେ ବା ଦୁଃଖ ପ୍ରକାଶ କଲେ। ଚାଣକ୍ୟ, ଏବଂ ବା ଏହିପରି କି, କ୍ୱେଶ୍ଚିନ୍ ମାର୍କ ଅଛି, ତେଣୁ ଏହିପରି କି, ତର୍ହି ପଶ୍ୟ, ତାହେଲେ ଦେଖ, ଇତି କଥୟନ୍ ବାଳଃ ଚାଣକ୍ୟ ପ୍ରସ୍ତରେଣ ଦନ୍ତମ ଉତ୍ପାଟିତବାନ ବୋଲି କହି ଚାଣକ୍ୟ, ଶିଶୁ ଚାଣକ୍ୟ ପ୍ରସ୍ତରେଣ ଅର୍ଥାତ୍ ପଥରରେ ଦାନ୍ତ ଭାଙ୍ଗିଦେଲେ। କ୍ଷଣନ ଏବଂ ମାତୁଃ ଦୁଃଖଂ ଦୂରୀକୃତବାନ, କ୍ଷଣକରେ ହଠାତ୍ ବା ସଙ୍ଗେ ସଙ୍ଗେ ହିଁ ମାର ଦୁଃଖ ଦୂର କଲେ। ଏତତ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍, ଏହା ଦେଖି ମା ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ତସ୍ୟାଃ ନେତ୍ରାଭ୍ୟାଂ ଲୋତକ ବିନ୍ଦବଃ ନିର୍ଗତା, ତାଙ୍କର ଆଖିରୁ ଲୋତକ ବିନ୍ଦୁ ଝରି ଆସିଲା, ନିର୍ଗତ ହେଲା। ଲୋତକ ବିନ୍ଦବଃ କହିଲେ ଲୁହ। ମାତା, ପୁତ୍ର ତବ ହସ୍ତେନ ମାତୃଭୂମେଃ ମଙ୍ଗଳଂ ଭବିଷ୍ୟତି। ମାତା କହିଲେ, ପୁତ୍ର ତୁମ ହାତରେ, ତବ ହସ୍ତେନ ଅର୍ଥାତ୍ ତୁମ ହାତରେ, ମାତୃଭୂମେଃ ମାତୃଭୂମିର ମଙ୍ଗଳ ହେବ, ଭବିଷ୍ୟତ କାଳ ଲୁଟ ଲକାର। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି, ଦେଶର ଇତିହାସରେ ତୁମ ନାମ ରହିବ, ଏଇଟା ମଧ୍ୟ ଭବିଷ୍ୟତ କାଳର ପ୍ରୟୋଗ ହୋଇଛି। ଲୋକାଃ ତ୍ୱାଂ ସର୍ବଦା ସ୍ମରିଷ୍ୟନ୍ତି, ଲୋକମାନେ ତୁମକୁ ସବୁବେଳେ ମନେ ପକାଇବେ। ଏତଦ୍ ମମ ଆଶୀର୍ବଚନ, ଏହା ମୋର ଆଶୀର୍ବଚନ ବା ଆଶୀର୍ବାଦ ବୋଲି ମାତା ଚାଣକ୍ୟଙ୍କୁ କହିଲେ। କାଳାନ୍ତରେ ଅର୍ଥାତ୍ କିଛି ଦିନ ବା ପରବର୍ତ୍ତୀ ସମୟରେ, କିଛି ଦିନ ଗଲା ପରେ, ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତଃ, ଏହି ଶିଶୁ ଚାଣକ୍ୟ କୌଟିଲ୍ୟ ରୂପରେ ପ୍ରସିଦ୍ଧ ହେଲେ। ସହ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ସଂସ୍କୃତେନ ରଚିତବାନ, ସେ ରାଜନୀତି ଶାସ୍ତ୍ର ଏବଂ ଅର୍ଥଶାସ୍ତ୍ରକୁ ସଂସ୍କୃତ ଭାଷାରେ ରଚନା କରିଥିଲେ। ନନ୍ଦବଂଶସ୍ୟ ବିଲୋପଂ ଚ କୃତବାନ, ନନ୍ଦବଂଶର ବିଲୋପ କରିଥିଲେ। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନଭାରମ ଅର୍ପିତବାନ, ଚନ୍ଦ୍ରଗୁପ୍ତଙ୍କ ହାତରେ ଶାସନଭାର ଅର୍ପଣ କରିଥିଲେ। ସହ ରାମାୟଣସ୍ୟ ବାକ୍ୟମ ଉଦ୍ଘୋଷିତବାନ, ସେ ମଧ୍ୟ ରାମାୟଣର ବାକ୍ୟ ଘୋଷଣା କରିଥିଲେ। ଏଥିରେ ଥିବା କର୍ତ୍ତୃପଦ ଏବଂ କ୍ରିୟାପଦ ଗୁଡ଼ିକୁ ଜାଣିବା। ଚାଣକ୍ୟ, କର୍ତ୍ତୃପଦ ଗୁଡ଼ିକ ହେଲେ ଚାଣକ୍ୟ, ମାତା, ସିଂହମ, ଚିହ୍ନମ, ବିଷୟ, ଜନାଃ। କ୍ରିୟାପଦାନି କ୍ରନ୍ଦସୀ, ଭବିଷ୍ୟସୀ, ବିସ୍ମରିଷ୍ୟସି, ସ୍ଥାସ୍ୟତି, ସ୍ମରିଷ୍ୟନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମହାନ ବା ବଡ଼ ଅଟେ। ଏଥିରେ ଥିବା କଷ୍ଟ ଶବ୍ଦ ମଧ୍ୟ ଜାଣିନେବା। ସୌଭାଗ୍ୟମ ଅର୍ଥାତ୍ ଉତ୍ତମ ଭାଗ୍ୟ ବା ଭଲ ଭାଗ୍ୟ। ଜ୍ଞାତବତୀ ଜାଣିଲା, ବିସ୍ମରିଷ୍ୟସି ବିସ୍ମରଣ କରିଷ୍ୟତି ବା ବିସ୍ମରଣ କରିବା ବା ଭୁଲିଯିବା। ଉତ୍ପାଟିତବାନ ଉତ୍ପାଟନ କରିବା ବା ଉପାଡ଼ି ଦେବା।
ରଚିତବାନ, ଲିଖିତମ ଅର୍ଥାତ୍ ଲେଖିଲେ। ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ କରିନେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।